ଥିବା ସୁଧୀବୃନ୍ଦ, ପାଠ ପଢ଼ୁଥିଲି ଏଗ୍ରିକଲଚର, କୃଷି ବିଜ୍ଞାନରେ ଏଇଠି ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ଖଣ୍ଡଗିରି ଯାଉଥିଲୁ ସନ୍ଧ୍ୟାବେଳେ ସାଇକେଲ ନେଇକି। ଖଣ୍ଡଗିରିରେ କାହିଁକି ସେ ହାତୀ ଗୁମ୍ଫାଟା ବହୁତ ଆକର୍ଷଣୀୟ ଲାଗୁଥିଲା। ସନ୍ଧ୍ୟା ହେଲେ ହାତୀ ବାହାରୁଥିଲେ, ଦୌଡ଼ିକି ପଳେଇ ଆସୁଥିଲୁ ହଷ୍ଟେଲ। ମୁଁ 75 76 ମସିହା କଥା କହୁଛି। କିଛି ପିଲା ଏଥିରେ ଜନ୍ମ ହେଇଥିବେ କି ନାହିଁ ମୁଁ ଜାଣିନାହିଁ। ହାତୀ ଗୁମ୍ଫା ବହୁତ ଲୋକଙ୍କ ସହିତ ଚର୍ଚ୍ଚା ହେଇଛି। ବାଣୀବିହାରରେ ଯେଉଁମାନେ ପ୍ରଫେସର ରହନ୍ତି ଇତିହାସ, ପ୍ରାୟ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ ମଝିରେ ମଝିରେ କରେ। ଯେଉଁ ପ୍ରଥମ ଲାଇନଟା ଲେଖା ହେଇଥିଲା ହାତୀ ଗୁମ୍ଫାର ବୋଲି ଆମେ ଶୁଣିଛୁ, ପଢ଼ିଛୁ। ଜଣେ ନଗେନ୍ଦ୍ରନାଥ ପ୍ରଧାନ ଥିଲେ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ, ତାଙ୍କ ସହିତ ବି ଚର୍ଚ୍ଚା କରୁଥିଲି ଯେ ଖାରବେଳ କାଳ ପ୍ରଥମ ବର୍ଷରେ, ଖାରବେଳଙ୍କ ନାଁ ବାରମ୍ବାର ଏଠି ଉଚ୍ଚାରଣ ହେଲା, ଦୁଇଟି ଘଟଣା କହିବି। ପ୍ରଥମ ଶାସନର ପ୍ରଥମ ବର୍ଷରେ ସେ ବାତ୍ୟା ବିଧ୍ୱସ୍ତ ତାଙ୍କର ଯେଉଁ ସହରର ଭାଙ୍ଗି ଯାଇଥିଲା ତାକୁ ରିପେୟାର କଲେ। ମୁଁ ଇତିହାସକାରମାନଙ୍କୁ ପଚାରିଲି ଯେ ଯେତେବେଳେ, ରାଜନୈତିକ ବିଷୟ କହୁନାହିଁ, ମୋଦି ସରକାର ଆସିଥିଲେ ପ୍ରଥମେ ଆଗେ ପଇସା କେମିତି ଏକଠା କରିବା, ସବୁ ସରକାର କରନ୍ତି, ସବୁ ରାଜା କରନ୍ତି, କାରଣ ପୂର୍ବତନ ରାଜା ପଇସା ଖର୍ଚ୍ଚ କରିକି ପଳେଇଥାନ୍ତି। ପ୍ରଥମ କାମ ରାଜସ୍ୱ ଏକାଠି କରିବା, ତାପରେ ରିପେୟାର କାମ କରିବା। ଯଦି ଏହା ସତ୍ୟ, ଦ୍ୱିତୀୟ କଥା, ଆମ ଏ ମଝିରେ ଗତ ଗୋଟେ କାର୍ଯ୍ୟକ୍ରମରେ ଓୟୁଟିରେ ଥିଲି ମୁଁ। ଓଡ଼ିଶାକୁ କୃଷିଭିତ୍ତିକ ରାଜ୍ୟ ବାରମ୍ବାର ଆମେ କହୁଛୁ, ଆମ ସରକାର ବି କହୁଛୁ, ସମସ୍ତେ କହୁଛନ୍ତି, ଏହା ଏକ ଡାହା ମିଛ କଥା। ଓଡ଼ିଶା କେବେ ବି କୃଷିଭିତ୍ତିକ ରାଜ୍ୟ ନଥିଲା, କେବେ ବି ନାହିଁ, କାରଣ କି ବାରମ୍ବାର ବାତ୍ୟା ହୁଏ, ଯେଉଁଟାକି ଖାରବେଳଙ୍କର ସେ ଶିଳାଲେଖରେ ବି ଲେଖା ହେଇଛି ଯେ ବାତ୍ୟା ବିଧ୍ୱସ୍ତ ଗୋପୁର ନଗର ଏକୁ ଆମେ ରିପେୟାର କରୁ। ବାତ୍ୟା ଯେଉଁଠି ବାରମ୍ବାର ହୁଏ ସେଠି କୃଷି ବଢ଼ିବା ସମ୍ଭବ ନୁହଁ। ସେଥିପାଇଁ ଆମର ଏଠି କୁହାଯାଇଥିଲା, ଆମେ ପିଲାଦିନୁ ଶୁଣିଥିଲୁ, ଆଜି ବି ଆମେ ଦେଶ ସାରା କହୁଛୁ, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଥେ କୃଷି କର୍ମାଣି ତଦର୍ଥେ ରାଜକାର୍ଯ୍ୟସ୍ୟ ଭିକ୍ଷାଂ ନୈବସ ନୈବସ। ବାଣିଜ୍ୟରେ ଆମେ ରୋଜଗାର କରୁଛୁ, ଯେଉଁଟା କାଳିଦାସ ଉଲ୍ଲେଖ କରୁଛୁ। କାଳିଦାସଙ୍କ ସାହିତ୍ୟକୁ ଯଦି ଯିବା, ସେ କହୁଛନ୍ତି ସମୁଦ୍ରରେ ବୁଲି ବୁଲିକି ବେପାର କରୁଛନ୍ତି, ବହୁତ ପଇସା। ଚନ୍ଦ୍ରଗୁପ୍ତ ସିଆଡ଼େ ଯାଆନା। 300 ବର୍ଷ ତଳେ ପରେ ସେମାନେ ଯୁଦ୍ଧ କଲେ, ଅଶୋକ ଆସିଲେ ଏବଂ ଲଣ୍ଡାକୁ ଚଣ୍ଡାଶୋକକୁ ଲଣ୍ଡା କରିକି ଆମେ ଛାଡ଼ିଥିଲୁ। ଏ ବିଷୟର ଯେଉଁ ଏଇ ଯେଉଁ କଥା ପିଲାମାନେ ବର୍ତ୍ତମାନ ଛୋଟ ଛୋଟ ଯଦି ଇତିହାସରେ ପଢ଼ୁଥିବେ, ଇଏ କରୁଥିବେ, ଏ ଦୁଇଟା ବିଷୟ ପ୍ରଥମ ଲାଇନରେ ଆମେ ଖୋଜିପାରିବା। ଓଡ଼ିଶାର ଆର୍ଥିକ ସ୍ଥିତି ଖାରବେଳଙ୍କ ସମୟରେ କେମିତି ସମୃଦ୍ଧ ଥିଲା। ରାଜ୍ୟାଭିଷେକର ପ୍ରଥମ ବର୍ଷ ସେ ଯଦି ପଇସା ଖର୍ଚ୍ଚ କରୁଛନ୍ତି, ତାମାନେ ଆମ ଖଜଣାରେ ବହୁତ ପଇସା ଆମ ଯେଉଁ ଇଏ ରାଜସ୍ୱରେ ଥିଲା। କେଉଁଠୁ ଆସିଥିଲା, କେମିତି ଥିଲା? ଦ୍ୱିତୀୟ ବର୍ଷରୁ ଯୁଦ୍ଧ ଅଭିଯାନ ତାଙ୍କର ଚାଲିଲା, କୁଆଡ଼େ କୁଆଡ଼େ ଗଲେ, ଏ ବିଷୟରେ ତ ଖୋଜିବା ଦରକାର। ତାହେଲେ ଆମେ ଜାଣିବା ଯେ ଓଡ଼ିଶାର ସମୃଦ୍ଧିର ବ୍ୟାପକତା କ'ଣ। ଆଉ ଟିକେ ଆଗକୁ ପଳେଇ ଆସିବା। 1992 ମସିହାରେ ମୁଁ ଏ ବିଷୟକୁ ରାଷ୍ଟ୍ରୀୟ ସ୍ତରରେ କିଛି ବଡ଼ ଲୋକଙ୍କ, ବଡ଼ ବହୁତ ଲୋକଙ୍କ ଆଗରେ ରଖିଲି ଏଥିରେ ବିଷୟ। ଓଡ଼ିଶାର ଯେଉଁ କଥା ଆଜି ଆପଣ ଚେଷ୍ଟା କରୁଛନ୍ତି, ନନ୍ଦବାବୁ ବସିଛନ୍ତି, କହିବେ କପିଳେନ୍ଦ୍ରଙ୍କ ବିଷୟରେ, ଆମର ସମାଲୋଚନା କହିଲେ। ନ୍ୟାରେଟିଭର ଲଢ଼େଇ ଚାଲିଛି ବାସ୍ତବିକ। ଓଡ଼ିଶାକୁ କେବେ ବି ପୁରା ଇଂରେଜ ଶାସନ କରିନାହିଁ, ଆମେ ବି ସିଦ୍ଧ କରିପାରିଲୁ ନାହିଁ। ସମ୍ପୂର୍ଣ୍ଣ ଓଡ଼ିଶାକୁ ମୋଗଲ ଶାସନ କରିନାହିଁ, ଆମେ ନାରେଟିଭ ତିଆରି କରିପାରିଲୁ ନାହିଁ। ଲଢ଼ିଛୁ ଆମେ। ଯେତେବେଳେ ଏ ବିଷୟକୁ ଆମେ ରଖିଲୁ ରାଷ୍ଟ୍ରୀୟ ସ୍ତରରେ, ଲୋକ ହସିବା ଆରମ୍ଭ କଲେ, କହିଲେ ଆଚ୍ଛା, ଓଡ଼ିଶା के लोग लड़ रहे थे। ନାରେଟିଭକୁ ବଦଳାଇବାର ଏକ ପ୍ରକ୍ରିୟା ଆମକୁ ତିଆରି କରିବାକୁ ପଡ଼ିବ। ମୁଁ କହିଲି नहीं लड़े थे, आप तीन मंदिर के लिए लड़ रहे हो, यहाँ अभी टूट टूट गया था, हम मंदिर सारे हजारों साल की मंदिर अभी बचा के रखे हैं, इसलिए हम लड़ रहे हैं। ये ପ୍ରମାଣ। ଆମେ ବହୁତ ସମୟରେ ଠିକ ଅଛି, ଶିଳାଲିପି କୋଉଠି ଲେଖା ମାଦଳା ପାଞ୍ଜି ଖୋଜିବା, ତାକୁ ଯୋଡ଼ିବା, କିନ୍ତୁ 16 ଥର ଆକ୍ରମଣ ସୋମନାଥଙ୍କ ଉପରେ ହେଇଥିଲା। ଏଥିରେ ଏକୁ କେହି ମାନେ ଏକୁ ମନା କରିପାରିବେ ନାହିଁ।
18 ଥର ଜଗନ୍ନାଥ ମନ୍ଦିର ଉପରେ ହେଇଥିଲା, ଲେଖା ହେଇଛି। ସୋମନାଥ ମନ୍ଦିରର ସ୍ଥିତି କ'ଣ ଆଉ ଜଗନ୍ନାଥ ମନ୍ଦିରର ସ୍ଥିତି କ'ଣ ହେଲା? କିଏ ବଞ୍ଚେଇଥିଲା ଜଗନ୍ନାଥ ମନ୍ଦିରକୁ? 16 ଥର ଆକ୍ରମଣ ସେପଟେ ହେଲା, 18 ଥର ଆକ୍ରମଣ ଜଗନ୍ନାଥ ମନ୍ଦିର ହେଲା, ସୋମନାଥ ଧ୍ୱଂସ ହେଲା। ଦେଶ ସ୍ୱାଧୀନ ହେଲା ପରେ ନିର୍ମାଣ ହେଲା। ଜଗନ୍ନାଥ ମନ୍ଦିର ନୀଳଚକ୍ରରେ ଠିଆ ହେଇକି ବାନା ଉଡ଼ୁଛି। ଆମେ ଯେହେତୁ ନୂଆ ଆମେ ବସିଛନ୍ତି, ଏ ବିଷୟରେ ଗବେଷଣା କରିବାକୁ ପଡ଼ିବ। ଆମେ ଭାରତ ସାରା ଯାଇଛୁ, ରାଜସ୍ଥାନ ବୁଲିଛୁ, ମହାରାଷ୍ଟ୍ର ବୁଲିଛୁ। ଯେଉଁ କଥା ଶିବାଜୀ, ରାଣା ପ୍ରତାପ କଥା କହିଲେ ଭାଇ ଟିକେ, ବହୁତ ବଡ଼ ବଡ଼ ଦୁର୍ଗ, ବୁଲି ହେବନି ଗୋଟେ ଗୋଟେ ଦିନରେ। ଓଡ଼ିଶାରେ ଦୁର୍ଗ ନାହିଁ, ଗୋଟିଏ ଦୁର୍ଗ ଥିଲା, ନବତଳ ପ୍ରାସାଦ ବୋଲି କୁହାଯାଉଥିଲା। ତାପରେ କେହି ରିସର୍ଚ୍ଚ କରିନି, ମାଟିରେ 9 ମହଲା କେମିତି ହେଲା ଆଜି ପର୍ଯ୍ୟନ୍ତ କେହି ଶୋଧ ରିସର୍ଚ୍ଚ କରୁନାହିଁ। ଦୁଃଖର ବିଷୟ। ବାରବାଟୀ ଦୁର୍ଗ ଉପରେ ଅନେକ ଥର ସନ୍ଧ୍ୟା ଯାଇକି ଆମେ ବସିଛୁ। ଗଡ଼ଖାଇର କଳ୍ପନା, କଟକ ସହର ଭିତରେ ଦୁର୍ଗ କରିବା, ଦୁଇପଟେ ନଈ, କେତେ ସୁରକ୍ଷିତ ସ୍ଥାନ, ସେ ବିଷୟରେ ଆମର ଏଠି ଗବେଷଣା ହେଉନାହିଁ। ତା ଦୁଃଖର କଥା କ'ଣ? ଦୁଃଖର କଥା କହୁଛି, ଏଠି ଐତିହାସିକ ପ୍ରଫେସର ଥିବେ, ରାଗିବେ ନାହିଁ ମୋ ଉପରେ। ମୁଁ ବହୁତ ପ୍ରଫେସରଙ୍କୁ ଭେଟିଛି, ଯେତେବେଳେ ପଚାରିଛି ଏ ବିଷୟ, କହିଲେ ଆମ ବହିରେ ଦେଖ ଥିବ, ବହିରେ ଦେଖ ଥିବ, କାଳେ ମୁଁ ଲେଖିଥିବି। ତାର କାରଣ ହେଉଛି ଆମେ ଏକ କପି କରିବା ସଂସ୍କୃତିରେ ବଢ଼ିଗଲୁ। ମୁଁ ବହୁତ ଜାଗାରେ ଛୋଟ ଛୋଟ ପିଲାଙ୍କୁ କହେ, ପରୀକ୍ଷା ଚାଲିଥିଲା, ପଛକୁ ପଛ ପିଲା ବସିଥାନ୍ତି। ଆଜିକାଲି ତ କେତେ ଦୂରରେ ବସୁଛନ୍ତି ମୁଁ ଦେଖୁନାହିଁ, ସ୍କୁଲ ବା କଲେଜର ସ୍ଥିତି କ'ଣ ପରୀକ୍ଷାରେ। ଆଗ ପିଲା ଭଲ ପିଲା ବସିଥାଏ, ନମ୍ବର ଲେଖୁଥାଏ। ଓଡ଼ିଶାର ବଡ଼ ମନ୍ଦିରର ଏ ବଡ଼ ବନ୍ଦର ନାଁ କ'ଣ? ସେ ଥିଲା ପାରାଦୀପ ବନ୍ଦର। ତା ପଛପଟ ପିଲା ଟିକେ କନଫ୍ୟୁଜ୍ କଲା, କାରଣ ଓଡ଼ିଶାରେ ବହୁତ ବନ୍ଦର ଥିଲା, 21-22ଟା ବନ୍ଦର ଥିଲା, କେଉଁଟା ବଡ଼? ସେ କହିଲା, ଏଇ ମଧୁ, ଲେଖିଛୁ? ଏ କହିଲା, ଲେଖିଛି, ଦେଖିକି ଲେଖେ, ସାର୍ ଦେଖୁଛନ୍ତି, ରଷ୍ଟିକେଟ୍ କରିଦେବେ। ସେ ଦେଖିଲା, ଲେଖିଲା, ପାରାଦୀପ ବନ୍ଦର ଲେଖିଲା। ତାପରେ ଝିଅଟି ବସିଥିଲା, ସିଏ ପଚାରିଲା ତାକୁ, ଲେଖିଲୁ କି? କହିଲା, ହଁ ଲେଖିଛି, ଦେଖିକି ଡିଷ୍ଟର୍ବ କର। ସେ ଦେଖିଲା, ତାକୁ ବଟା ଟିକେ ପ ଭଳିଆ ଦେଖା, ଓଡ଼ିଆ ସେ 15 ଲେଖିଲା, ପାରାଦୀପ 15। ତା ପଛ ପିଲାଟା ବସିଥିଲା, କହିଲା, ତ 15 ମାନେ ଆଉ ତ କିଛି ନଥିବ, ଏଟା ଅଗଷ୍ଟ 15 ହେଇଥିବ। ସେ ଲେଖିଲା ଅଗଷ୍ଟ 15। ଆମର ଦୁର୍ଭାଗ୍ୟକୁ ଦି ଚାରି ଜଣଙ୍କ ନାଁ ଆପଣ ଲେଖିଛନ୍ତି, ସତ୍ୟନାରାୟଣ ରାଜଗୁରୁ ଇତ୍ୟାଦିକୁ ଆମେ ଭେଟିଛୁ, ଆମେ ବ୍ୟକ୍ତିଗତ ଭେଟିଛୁ। ଆମର ଟିକେ ଆଗ୍ରହ, ଆମେ ବିଜ୍ଞାନ ଛାତ୍ର, କିନ୍ତୁ ଟିକେ ପଢ଼ୁ। କିଛି ଲୋକ ଚନ୍ଦ୍ରଶେଖର ମହାପାତ୍ର ଆଦି ଖୋର୍ଦ୍ଧା କିଛି ଲୋକ କିଛି କାମ କରିଛନ୍ତି, ବାକି ଆମେ ଉତ୍ତାରିଲୁ, କିଏ କ'ଣ ଲେଖିଲା ତାକୁ ଉତ୍ତାରି ପକେଇଲୁ। ଖାରବେଳଙ୍କର ପ୍ରଥମ ଲାଇନ୍ ଶିଳାଲେଖ ଯଦି ଆମେ ରିସର୍ଚ୍ଚ କରିବା, ସେଥିରୁ ବହୁତ ଜିନିଷ ବାହାରି ପାରିବ। ସୋମନାଥ ଧ୍ୱଂସ କାହିଁ ହେଲା ଆଉ ଜଗନ୍ନାଥ ମନ୍ଦିର କାହିଁକି ବଞ୍ଚିକି ରହିଲା, ତାକୁ ରିସର୍ଚ୍ଚ କରିବା, ବାହାରି ପାରିବ। ସେଠି 28ଟା ଜେଗା ଘର ଥିଲା, ମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ଆମର ଏଠି ଦୁର୍ଗ ନାହିଁ। ଓଡ଼ିଶାରେ ଗୋଟେ ଦୁର୍ଗ ଦେଖିବେନି, ବଡ଼ ବଡ଼ ପ୍ରାଚୀର ଦେଖିବେ ନାହିଁ, କିନ୍ତୁ ଗାଁ ଗାଁରେ ପାଇକ ଆଖଡ଼ା ଥିଲା। ଆମ ଲୋକ ଚାଷ ବି କରୁଥିଲେ ଆଉ ଯୁଦ୍ଧ ବେଳେ ହତିଆର ଧରିକି ବାହାରୁଥିଲେ। ଦିଗବାଣୀ ଖୁଣ୍ଟକୁ ହଟେଇ ଦିଆଯାଇଛି ସୌନ୍ଦର୍ଯ୍ୟକରଣ କାରଣରୁ। ଦିଗବାଣୀ ଖୁଣ୍ଟରୁ ସୂଚନା ଯାଉଥିଲା। ସେ ଯୋଉ ବଡ଼ ବଡ଼ ବାଉଁଶରେ ଠିଆ ହେଇକି ଯୋଉ ଚାଲନ୍ତି, କ'ଣ ସେଟା କହନ୍ତି, ରଣପାରେ ସୂଚନା ଯାଉଥିଲା। ସୂଚନାର ତନ୍ତ୍ର କ'ଣ ଥିଲା, ବ୍ରଜନାଥ ବଡ଼ଜେନା କ'ଣ ଲେଖିଛନ୍ତି ସମର୍ଥ ତରଙ୍ଗରେ, ଏ ବିଷୟରେ ଚର୍ଚ୍ଚା ଆବଶ୍ୟକତା ଅଛି। ଖୁସି ଲାଗିଲା, ମୁଁ ଜଗନ୍ନାଥର ପାଖରେ ଥିଲି, ଦୌଡ଼ିକି ଆସିଲି। ମୋତେ କହିଲେ, ଆଜ୍ଞା ଆସନ୍ତୁ ଟିକେ। ମୁଁ ଆସିଲି, ବାସ୍ତବିକ ଶିଖିବା କିଛି କଳ୍ପନା ସେ ବହୁତ କିଛି ଜାଣିନାହିଁ। ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣ ଉତ୍କଳ ବର୍ଗେଶ୍ୱର ଏଇ ବିଷୟ ତ ଜାଣିଛୁ, ସେ ଜାଗା ସବୁ ବୁଲିଛୁ। ଗୌଡ଼ ସାମ୍ରାଜ୍ୟର ଆମେ ଆମ ରଜାମାନେ ଗଙ୍ଗାଠୁ ଗୋଦାବରୀ, ଗଙ୍ଗାଠୁ କାବେରୀ ଆମେ କହୁଛେ, ଗଙ୍ଗାଠୁ ଗୋଦାବରୀ ବୋଧେ ଆମର ପାରମ୍ପରିକ ସୀମାରେଖା ଥିଲା। କାବେରୀ କ୍ରସ୍ କଲା ପରେ କୃଷ୍ଣ ଯୋଗୁଁ ଝଗଡ଼ା ହେଲା ଆମର, ଆମେ କାଞ୍ଚି ବିଜୟରେ କ୍ରସ୍ କଲୁ, ତାଙ୍କ ଝିଅକୁ ଆମେ ଜବରଦସ୍ତ ପଦ୍ମାବତୀକୁ ଆଣିକି ବାହା କରେଇଲୁ। ସିଏ ବି ଏକ କାହାଣୀ। ଆମେ ଯେମିତି କହିଲେ, ଆମେ ଶିବାଜୀ, ରାଣା ପ୍ରତାପ, ଆମ୍ବେଦକରଙ୍କୁ ନେଇ ଚାଲିଛୁ। ଭାରତବର୍ଷର ସାମାଜିକ ସମରସତା, ଜାତି ଧର୍ମ ନିର୍ବିଶେଷ ସମସ୍ତେ ମିଳିମିଶି ଚଳିବାର ଯିଏ କିଏ ଦେଇଛି ବାର୍ତ୍ତା, ସେ ଜଗନ୍ନାଥ ମନ୍ଦିର ଦେଇଛି, ଛେରା ପହଁରା ଦେଇଛି, ସେ କାଞ୍ଚି ବିଜୟ ଦେଇଛି। ଯଦି ପରବର୍ତ୍ତୀ ରଥଯାତ୍ରା ସମୟରେ ରାଜକୁମାରୀକୁ ନେଇକି ମନ୍ତ୍ରୀ ଆସିଗଲେ ରଜାଙ୍କ ପାଖକୁ, କିରେ କୁଆଡ଼େ ଆଇଲୁ? ନାଇଁ ନା, ତ କହିଥିଲେ ଆପଣ ଗୋଟେ ଭଲ ଚଣ୍ଡାଳ ଦେଇକି ବାହା କରିବି ବୋଲି, ଆଉ ମୁଁ ନେଇକି ଆସିଛି। ନା ଦେଖନ୍ତୁ ପାଇନୁ, ବର୍ଷା ହେଲାଣି। ନାଇଁ ପାଇନି, ଆଜି ମିଳିଲେ। କିଏ? କହିଲେ ଆପଣ। ଯଦି ସେଠିକାର ରାଜା, କାଞ୍ଚି ରାଜା କହିଲା ଯେ ଏହି ଝାଡ଼ୁ ମାରିବା ଏକ ଚଣ୍ଡାଳ କାର୍ଯ୍ୟ, ଆପଣ ସ୍ୱୀକାର କଲେ କେମିତି? ଆପଣ କେମିତି ଭାବିଲେ ଚଣ୍ଡାଳ ଏକ ନୀଚ ଜାତି ବୋଲି? ମନ୍ଦିର ଯଦି ସମସ୍ତ ଛତିଶା ନିଜଙ୍କର ସେବା ଅଛି, ଆପଣ ଛୋଟିଆ ବୋଲି କେମିତି ଭାବିଲେ? ତେଣୁ ମୁଁ ରଖିଥିଲି ରାଜକୁମାରକୁ, ଆଜି ଆପଣ ବାହା ହୁଅନ୍ତୁ। ସିଏ ଭାବିଲେ ଠିକ୍ ଅଛି, ସିଏ ବାହାକୁ ଭାଙ୍ଗିଦେଲେ ଏଇ କଥା କହିକି, ଠିକ୍ ଅଛି। ଆପଣ କେମିତି ଭାବିଲେ? ଆପଣ ଗୋଟିଏ ରାଜା, ଲକ୍ଷ ରାଜାର ମଉଡ଼ମଣି ଆପଣ। ଆପଣ କେମିତି ଭାବିପାରିଲେ ଯେ ସେ ଗୋଟେ ଅପମାନ କଲା ବୋଲି? ଅପମାନ କଲା, ଯୁଦ୍ଧ ଜୟ କଲେ, ଜିତିଲେ। ଆଉ ଫେଡରାଲିଜିମ୍ ଆପଣ କଳ୍ପନା, ଆମେ ଗୋଟେ ଗୋଟେ ବିଷୟକୁ ଦେଇକି ଆମେ ଏ ବିଷୟକୁ ଚର୍ଚ୍ଚା କରିପାରିବା। ମୁଁ ପୁରୀରେ ଥିଲି, ପୁରୀରେ ଲୋକନାଥ ଲଜିଂ ଅଛି। ମୋ ମା ଥରେ କହିଲା ମୋତେ, ତୁ ପୁରୀରେ ଅଛୁ ଯେ ଜଗନ୍ନାଥ ଦର୍ଶନ କରିଦେଉନୁ। ମୁଁ କହିଲି ଆସ, ରଖିବି କେଉଁଠି ଚିହ୍ନା ପରିଚୟ ନାହିଁ। ସେ ଲଜିଂରେ ଆଜ୍ଞା ଫାଷ୍ଟ ନାମ ରଖିନେଲି, ନା ରହିଲା। 3 ଦିନ ପରେ ରହିଲା ପରେ ଆମେ ଫେରୁଛୁ, ଯାଉଛୁ, ସେଟା ଏକା କାଉଣ୍ଟରରେ ପଇସା ଦେବୁ। ମୋ ସାନ ଭାଇ ମୋ ସାଙ୍ଗରେ ଥିଲା, ଆମେ ତ ପ୍ରଚାରକ ଲୋକ, ପକେଟରେ କିଛି ନଥାଏ। ପଇସା ଦେଲା ବେଳକୁ ତାର ଯେଉଁ ମାଲିକ ଯିଏ ଗଙ୍ଗାଧର ମିଶ୍ର, ମୋର ମନେ ପଡ଼ୁଛି ତାଙ୍କ ନାଁ, ଅଛନ୍ତି କି ନାହିଁ ମୁଁ ଜାଣିନି, ସମ୍ପର୍କ ଆଉ ନାହିଁ। ସେ କହିଲା, ଆରେ ଏଠି କ'ଣ କରୁଛନ୍ତି ଆପଣ? ମୁଁ କହିଲି ସେ କହିଥିଲୁ ପେମେଣ୍ଟ ଦେଉଛୁ। କହିଲେ ମୋହିନୀ ଭାଇ ଆପଣ ପେମେଣ୍ଟ ଦେଉଛନ୍ତି? ମୁଁ କହିଲି ହଁ। କେମିତି ମା ରହିଥିଲେ 3 ଦିନ, ମୋ ପାଇଁ ତ ଅଲଗା କଥା ଦଉଛି। କହିଲେ ଏ ଜାଗା ଆପଣଙ୍କର? ମୁଁ କହିଲି ଆମର ମାନେ? କହିଲେ ଏଇଟା କେଉଁଝର ରାଜାଙ୍କ ଜାଗା, ଆମେ ମାଡ଼ି ବସିଛୁ। ତାଙ୍କଠୁ ଶୁଣିଲି ଯେ କହିଲେ ଯୋଉ କାଞ୍ଚି ବିଜୟ ହେଲା, ଗୋବିନ୍ଦ ଭଞ୍ଜ ସେନାପତି ହେଇକି ଯାଇଥିଲେ, କେଉଁଝର ରାଜା ସେନାପତି, ଧଳା ଘୋଡ଼ା କଳା ଘୋଡ଼ା ଜଗନ୍ନାଥ ଯାଇଥିଲେ। କାଞ୍ଚି ବିଜୟର ରଜାଙ୍କର ସେନାବାହିନୀର ନେତୃତ୍ୱ ନେଉଥିଲେ ଗୋବିନ୍ଦ ଭଞ୍ଜ, ସେ କେଉଁଝର ରାଜା। ଫେଡରାଲିଜିମ ଆମକୁ ଶିଖଉଛନ୍ତି। ଯଦି କାଶିଆ ଆସିକି କପିଳେନ୍ଦ୍ର ଦେବ ହେଇପାରିଲା, ଗଣତନ୍ତ୍ର ଆମକୁ ଶିଖେଇବେ। ଠିକ୍ ଅଛି, ତାମିଲ ଶାସ୍ତ୍ରରେ ଲେଖା ହେଇଛି, କିନ୍ତୁ ଗଣତନ୍ତ୍ରର ମୂଳଦୁଆ ଯଦି ଆମେ ଖୋଜିବା ତାହେଲେ ଓଡ଼ିଶାରେ ସାଧାରଣ ଗାଈ ଚରଉଥିବା ପିଲାଟି ଯଦି କପିଳେନ୍ଦ୍ର ଦେବ ହେଇପାରିଲା, ଏକୁ ସ୍ଥାପିତ କରିବାକୁ ପଡ଼ିବ ଦୁନିଆ। ଯଦି ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ବଡ଼ ଗଣତନ୍ତ୍ର, ଗଣତନ୍ତ୍ର ଉତ୍ସ, ଗଣତନ୍ତ୍ର ଜନନୀ, ତାହେଲେ ସେ ଚେର ବି ଏଠି ଅଛି କଳିଙ୍ଗରେ, ଉତ୍କଳରେ। ଏକୁ ସ୍ଥାପିତ କରିବାକୁ ପଡ଼ିବ। କାମ ଆପଣଙ୍କର, ଆମ ବେଳକାଳ ସରିଲାଣି। ଆଉ ବହୁତ ଲମ୍ବା ସମୟ ଟାଣିଲେ ଅନ୍ୟମାନେ ହାବି ହେଇଯିବେ। 1857 ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ ପଢ଼ିଲୁ, ସେତେବେଳେ ଆମେ ପାଇକ ବିଦ୍ରୋହଠୁ ଆମେ ଘୁମୁସର ମେଳିରେ ଅଧ୍ୟୟନ କଲୁ। 1802ରୁ କେଉଁଠି କେଉଁ ଶିଖର ଭଞ୍ଜ ଆନ୍ଦୋଳନଟା ତାକୁ ଘୋଷିଲୁ, ତକରା ବିଷୟ ଦୋହରା ବିଷୟ କହିକି ଏ ବିଷୟ ଯେତେବେଳେ ରଖିଲୁ ଭାରତ ସାମ୍ନାରେ, ସେତେବେଳେ 1817 ପର୍ଯ୍ୟନ୍ତ ସେମାନେ ଆସିଛନ୍ତି। ପଲାସୀ ଯୁଦ୍ଧ ସମୟରେ ଆମେ ଏଠି ଆନ୍ଦୋଳନ କରୁଥିଲୁ ଜେନେରାଲ ବି ବିରୁଦ୍ଧରେ ଘୁମୁସରରେ, କନ୍ଧମାନେ କରୁଥିଲେ, ଆମେ ଭୁଲିଗଲୁ, ତାପରେ ଚର୍ଚ୍ଚା ନାହିଁ। କନ୍ଧମାନେ ସେବେ ବି ଆପଣ କମିଶନ ରିପୋର୍ଟ ବେଙ୍ଗଲର ଖୋଜି, ବ୍ରିଟିଶର ଖୋଜିକି ଦେଖନ୍ତୁ, କନ୍ଧ ଟୁକ୍ ଟୁ ଆର୍ମସ, ତାଙ୍କ ରିଲିଜିଅନ ଉପରେ ଇଏ ହସ୍ତକ୍ଷେପ ହେଲା ବୋଲି ସେମାନେ ସଶସ୍ତ୍ର ବିଦ୍ରୋହ କରିଥିଲେ। ପ୍ରଥମ ଥର ପାଇଁ କୁର୍ମିଙ୍ଗା ଘାଟି ଉପରେ ଗୋରା ସାହେବଙ୍କୁ ହତ୍ୟା ହେଇଥିଲା, ଭାରତବର୍ଷରେ କୋଉଠି ହେଇନଥିଲା। ଯୋଡ଼ିବାକୁ ପଡ଼ିବ ଓଡ଼ିଶାର ସାମରିକତ୍ୱ, ଓଡ଼ିଶାର ସମ୍ପନ୍ନତା ଦୁଇଟା ଯାକ। ଆମେ ଜାଣିଛୁ ଆଧୁନିକ ଯୁଗରେ ଫାଇନାନ୍ସ ଆଉ ଡିଫେନ୍ସ, ଯାହା ପାଖରେ ଅଛି ଦାଦାଗିରି ତାର ଚାଲିବ। ତେଣୁ ଖାରବେଳଙ୍କ ସେଇ ଗୋଟିଏ ଲାଇନରେ ଅଛି ଦୁଇଟା ବିଷୟ, ତାକୁ ଖୋଜିବାକୁ ପଡ଼ିବ। କେଉଁଠି କ'ଣ ଅଛି ଆପଣଙ୍କର ଶିଳାଲେଖ, ତମ୍ବାପଟା। ଆମ ଗାଁ ପାଖରେ ଗୋଟେ ତମ୍ବାପଟା ଜଣେ ଚାଷୀ ପାଇଲା। ସମୟ ବେଶୀ ହେଇଯାଉଛି କି? ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ କେଉଁଠି ଖୋଜିକି ଖବର ପାଇଲେ, ରିଜନାଲ କଲେଜରେ ପ୍ରଫେସର ଥିଲେ, ସେ ଗଲେ ଆମ ଗାଁ। ବାପା ଟିକେ ପଣ୍ଟିଆ ଲୋକ, ପଣ୍ଟ, ତେଣୁ ଘର ଖୋଜିକି ଆସିକି ସେଇଠି ରହିଲେ।
ସାଇକେଲ ନେଇକିରି କେନ୍ଦ୍ରାପଡ଼ା ଗଲେ ସେ ଚାଷୀଠୁ ଆଣିବା ପାଇଁ ତମ୍ବା ପତ୍ର। ସେ ମନା କଲେ, କହିଲେ, ମୁଁ ଆଜ୍ଞା ଆପଣଙ୍କୁ ଦେବି। କହିଲେ, କାହିଁ ଦେବୁନି? କହିଲେ, ମୋ ପାଖରେ ଅଛି ବୋଲି ଆପଣ ଆସୁଛନ୍ତି, ଆପଣ ଆସନ୍ତି ଭୁବନେଶ୍ୱରରୁ କିଏ, ମୁଁ ଦେବି। ମାନେ ଏ ତମ୍ବାପଟା ସେ ପୁଣି ସେ ଚାଷୀଟିକୁ ପୁଣି ବୁଝାଗଲା, ଖୋଜାଗଲା, ପୁଣି ସେ ନେଇକି ଆସିଲେ। ସେ ପୁଣି ଅଭୟନାରାୟଣ ପ୍ରଧାନଙ୍କର ଗୋଟେ ପାଣ୍ଡୁଲିପି ଅଛି, ଛପା ହେଇଛି ନାହିଁ ମୁଁ ଜାଣିନି। ବୁଦ୍ଧଙ୍କର ଜନ୍ମ ଉପରେ ବହୁତ ବଡ଼ କାମ ସେ କରିଥିଲେ। ଛାଡ଼, ପଦ୍ମଶ୍ରୀ ତ ମିଳିଲାନି, କିନ୍ତୁ ଆମେ ତାକୁ ଖୋଜିବା ଦରକାର। ମୋ କହିବା କଥା ହେଉଛି ମୂଳ ବିଶେଷ କରି ଯେ ଆମେ ନେରେଟିଭକୁ ବଦଳେଇବାକୁ ପଡ଼ିବ, ସକାରାତ୍ମକ ଭାବେ ବଦଳେଇବାକୁ ପଡ଼ିବ। ଓଡ଼ିଶାରେ ଯୋଉ କଥା କହିଲେ, ଓଡ଼ିଶାରେ ରଜା ତାଙ୍କର ଘର କରିନାହାନ୍ତି, ରାଜଉଆସ ଆଜି ଦେଖିଲେ ବି କଷ୍ଟ ଲାଗୁଛି। ଓଡ଼ିଶାରେ ରଜାମାନେ ମନ୍ଦିର କରିଥିଲେ, ପୋଖରୀ କରିଥିଲେ, ବୃକ୍ଷରୋପଣ କରୁଥିଲେ, ସେବା କାମ ହିଁ କରୁଥିଲେ। ଲକ୍ଷ ଲକ୍ଷ ଟଙ୍କା ଯେଉଁ ନେଇକି ଆସୁଥିଲେ, କେବଳ ଏଇ କାମ ଲାଗୁଥିଲା। ଏଠି ବଡ଼ ଉଆସ ନାହିଁ, ଆମ ଗଜପତିଙ୍କର ତଳିଆର ନାହିଁ ବୋଲେ ଅଧେ ଉଆସରେ ଦୋକାନ କରୁଛନ୍ତି। ଭାରତବର୍ଷରେ ଇଏ ଅଦ୍ୱିତୀୟ, ଭାରତବର୍ଷରେ ଅଦ୍ୱିତୀୟ ଶୋଷଣ ବିହୀନ ଶାସନ କାହାକୁ କୁହାଯାଏ, ଓଡ଼ିଶାର ଗଜପତିମାନଙ୍କର ଶୃଙ୍ଖଳା ଦେଖିଦେଲେ ପାଇଯିବେ। ବାକି ଭାରତବର୍ଷରେ ଆପଣ ଖୋଜିଲେ ପାଇବେ। ତେଣୁ ଆଗାମୀ ଦିନରେ ଭାରତର ସମାଜକୁ ନେତୃତ୍ୱ କରିବାକୁ ହେଲେ, ଭାରତର ଶାସନକୁ ନେତୃତ୍ୱ କରିବାକୁ ହେଲେ ଓଡ଼ିଶାର ଇଏ ଯେଉଁ ଭିତ୍ତିଭୂମି, ଏହାରି ଆଧାରରେ ଆଗକୁ ଯିବାକୁ ପଡ଼ିବ। ଏହାର ଆଧାରରେ ଆଗକୁ ଗଲେ ଭାରତବର୍ଷ ବି ଯେଉଁ କହୁଛନ୍ତି ବିକଶିତ ଭାରତ, ବିକଶିତ ଓଡ଼ିଶା ହେବ, ଆଧାରଟାକୁ କପି କଲେ ହେବ, ଆଧାରକୁ ବିଲକୁଲ କପି କଲେ ହେବ ନାହିଁ। ସେ ଅଗଷ୍ଟ 15 ହେଇଯିବ। କମ୍ୟୁନିକେସନର ଯେଉଁ ବିଜ୍ଞାନ ଅଛି ସେ ବଦଳିଯାଏ। ଆମେ ଗୋଟେ ଖେଳ ଖେଳୁ ସଂଘର ଶାଖାରେ, କାନକୁ କାନ କହିବୁ, କାନ କହି ଗଲାବେଳକୁ ସେ ଆଉ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ସେ ଆଉ ଗୋଟେ କ'ଣ ନାଁ ହେଇଯାଇଥିବ। ତେଣୁ ଇଏ ବିଷୟକୁ ବହୁତ ଗମ୍ଭୀରତାର ସହିତ ଆମେ ଦେଖିବା ଦରକାର। ଗୋଟେ କଥା ଆଉ ଗୋଟେ କହୁଛି, ଆମେ ଲାଷ୍ଟ କଥା ଏଇଟା, ସତ୍ୟାଗ୍ରହ କିଏ ଆରମ୍ଭ କଲା? ଆମେ ପଢ଼ିଛୁ ମହାତ୍ମା ଗାନ୍ଧୀ ଆସିଲେ ଦକ୍ଷିଣ ଆମେରିକା, ଦକ୍ଷିଣ ଆଫ୍ରିକା ଆସିଲେ, ଏଠି ସତ୍ୟାଗ୍ରହ ଅମକେ ସମକେ କଲେ। 1814 ଚୌକିଦାରୀ ଟାକ୍ସ ଏଗେନଷ୍ଟରେ କଟକରେ 7 ଦିନ ସତ୍ୟାଗ୍ରହ, କଟକ ବନ୍ଦ ହେଇଥିଲା। ଖୋଜନ୍ତୁ ଇତିହାସ। ଚୌକିଦାରୀ ଟାକ୍ସ ନିର୍ମୂଳ କରିବାର ପ୍ରଥମ କାମ କରିଥିଲେ କପିଳେନ୍ଦ୍ର ଦେବ। ଖୋଜନ୍ତୁ, ମୁଁ ଗାଁକୁ ଆସୁଛି। କପିଳେନ୍ଦ୍ର ଦେବ ଓଡ଼ିଶାର ଲୋକଙ୍କ ଉପରେ ଯେଉଁ ଚୌକିଦାରୀ ଟାକ୍ସ, ଚୌକିଦାରୀ ସେ ଟାକ୍ସ ଲୋକଙ୍କୁ ଆଦାୟ କରିବା ପାଇଁ ଯେଉଁ ଥିଲା, ତାକୁ ସମାପ୍ତ କରିଥିଲେ। ପରବର୍ତ୍ତୀ କାଳରେ ପୁଣି ଇଂରେଜ ସରକାର ଲଗେଇବାକୁ ଚେଷ୍ଟା କଲା। 1814 ମସିହା ସେପ୍ଟେମ୍ବର 22ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 7 ଦିନ କାଳ କଟକ ସହର ବନ୍ଦ କରିକି କଟକବାସୀ ଏଠି ପୋଲିସ ପଶିପାରିଲେନି, ବରକନ୍ୟା ପଶିପାରିଲେନି। ପରବର୍ତ୍ତୀ ସେ କଲେକ୍ଟର ଟ୍ରାନ୍ସଫର ହେଲା, ପରବର୍ତ୍ତୀ କଲେକ୍ଟର ଏକୁ ଉଠେଇଲା। 1814 ଗାନ୍ଧୀ ଆସିଲେ ଭାରତବର୍ଷକୁ କେବେ? ଏ ଜିନିଷକୁ ଆମକୁ ଲୋକଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ଡକୁମେଣ୍ଟ ଅଛି, ଖୋଜିବାକୁ ପଡ଼ିବ। ଖୋଜିବା କାମ ଆପଣମାନଙ୍କର ସମସ୍ତଙ୍କର। ମ୍ୟୁଜିୟମରେ ବି ପଡ଼ିଥିବ କିଛି କିଛି ଜିନିଷ। ଆମେ ଆସିଲା ବେଳେ ମଜାରେ ଦେଖୁଥିଲୁ, ଜଣେ ନୀଳମଣି ମିଶ୍ର ଥିଲେ କ୍ୟୁରେଟର, ତାଙ୍କ ସହିତ ଆସିକି ଟିକେ ଗପସପ କରିକି ବୁଝିକି ପାଠ। ଆମେ ତ ଚାଷୀ ମାନେ ଗାଁରୁ ଆସିଥିଲୁ। ତେଣୁ ଏମିତି ଏମିତି କିଛି ବିଷୟ ଆମେ ଯେତିକି ଆମ ସାମ୍ନାରେ ଆସିଥିଲା। ଆଉ 1818 ମସିହାରେ, 17 ମସିହାରେ ପତନ ହେଲା ଓଡ଼ିଶାର। 18 ମସିହାରେ କେଉଁ ଗୋଟେ ଥିଲା, କ'ଣ ତା ନାଁ, ଇଏ କମିଶନ ଏ ମାନେ ଆଜ୍ଞା ଡକୁମେଣ୍ଟେସନ ଇଏ ଆପଣଙ୍କୁ କାମରେ ଦେବ। ପାଇକ ରେଜିମେଣ୍ଟ କରିବ ନାହିଁ, ଅର୍ଡର ଇଂରେଜ ସରକାର। ଗୋଟେ କମ୍ବିନେସନ ଏ ଲେଖିଥିଲା ଯେ ଏଗୁଡ଼ାକ ବଦମାସ ଲୋକ, ଏକାଠି ହେଲା ମାନେ ତମେ ଆଉ ଇଂରେଜ ବାଲା ଶାସନ କରିପାରିବନି ଭାରତବର୍ଷ। ପାଇକ ମ୍ୟାନେଜମେଣ୍ଟ ରଖିବନି, ମାନେ ଏକାଠି କରିବନି, ସେଥିପାଇଁ ଓଡ଼ିଶାକୁ ଚାରି ଭାଗ କରିଦିଅ, ଏ ଭାଙ୍ଗି ଦିଅ, ଖଣ୍ଡେ ବଙ୍ଗଳାରେ, ଖଣ୍ଡେ ଛତିଶଗଡ଼ରେ, ଖଣ୍ଡେ ଦକ୍ଷିଣରେ, ଖଣ୍ଡେ ନାଗପୁରରେ, ଖଣ୍ଡେ ମାଡ୍ରାସ ପ୍ରେସିଡେନ୍ସିରେ। ଇଏ ସେଇ ସମୟରେ ହେଲା। ସେଇ ସମୟରେ କୁହାହେଉଛି ବାରବାଟୀ ଦୁର୍ଗକୁ ଭଙ୍ଗାଗଲା ଏବଂ ପାଇକ ରେଜିମେଣ୍ଟ ନ କରିବା ପାଇଁ ଇଂରେଜ ସରକାରର ଅର୍ଡ଼ର ଅଛି, ତାକୁ ବି ଖୋଜନ୍ତୁ। ସେଇଥିପାଇଁ ଅଛି ଯେ ଆମେ ଲଢ଼ୁଛୁ, ଇଏ ପ୍ରମାଣ। ଏକୁ କେମିତି ଯୋଡ଼ିବେ ଆପଣମାନଙ୍କ କାମ। ମୋତେ ଡାକିଥିଲେ, ଧନ୍ୟବାଦ, ନମସ୍କାର। ଭାରତ ମାତା ତା ଫିଟିବ। ସେ ଲାଇନଟା ଆମେ ଥରେ ଥରେ ପୁରୀରେ ଉଲ୍ଲେଖ କରିଥିଲୁ, ଥରେ ଏଠି ସୂଚନା ଭବନରେ ବି କହିଥିଲୁ। କଳିଙ୍ଗ ଯୁଦ୍ଧ ପଡ଼ିଆକୁ ଆଇଡେଣ୍ଟି କରାଯାଉ। ଶାନ୍ତି ସ୍ତୂପକୁ ବାଟ ଲେଖା ହେଇଛି, ସେଠି କଳିଙ୍ଗ ଯୁଦ୍ଧ ପଡ଼ିଆକୁ ରାସ୍ତା ବୋଲି ଲେଖାଯାଉ। କଳିଙ୍ଗ ଯୁଦ୍ଧ ଭୂମିର କାଳ୍ପନିକ ହଉ ବି ବ୍ୟବସ୍ଥା କରାଯାଉ। ଏନକ୍ରୋଚମେଣ୍ଟ ହେଇଛି, I no.
କିନ୍ତୁ ଯଦି କୁରୁକ୍ଷେତ୍ର ରହିପାରିଲା, କଳିଙ୍ଗ ଯୁଦ୍ଧ ଭୂମିରେ ଅଡୁଆ କ'ଣ? ସେଠି ଚଣ୍ଡାଶୋକ ଲଣ୍ଡା ହେଇକି ବୌଦ୍ଧ ହେଉଛି, ତାର ରଖାଯାଉ ବ୍ୟବସ୍ଥା, ତାହେଲେ ଆପଣଙ୍କୁ ଜଣା ପଡ଼ିବ ଯେ ଜାତିଟା କ'ଣ। କଳିଙ୍ଗ ଯୁଦ୍ଧ ଭୂମି ନାହିଁ, ବୌଦ୍ଧ କ'ଣ? ଶାନ୍ତି ସ୍ତୂପ କି ଶାନ୍ତି ସ୍ତୂପ? ଖଣ୍ଡେ ସେଠି ଏନକ୍ରୋଚମେଣ୍ଟ ହେଇଛି, ହଟେଇବା ବହୁତ କଷ୍ଟ। ବୋର୍ଡ ତ ଲାଗୁ, ଛୋଟିଆ ଜାଗାକୁ ଇୟର ମାର୍କ କରାଯାଉ। କଳିଙ୍ଗ ଯୁଦ୍ଧ ଭୂମି ବୋଲି ଲେଖିଦେଲେ ଧୀରେ ଧୀରେ ଆପଣଙ୍କର ସବୁ ବୀରତ୍ୱର ଗାଥା ସେଠି ବାହାରିବ, ଆଗକୁ ରାସ୍ତା ଖୋଲିବ। ଯେଉଁମାନେ ଆପଣମାନେ କରୁଛନ୍ତି ଐତିହ୍ୟର ଅଂଶେ, ଚେଷ୍ଟା କରନ୍ତୁ, ଖଣ୍ଡେ ବୋର୍ଡ ଲଗେଇ ଦିଅନ୍ତୁ, ତାପରେ ରାସ୍ତା ବଦଳିଯିବ। ଧନ୍ୟବାଦ।